ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାବିତ୍ରୀ ବ୍ରତରେ ଏହିସବୁ ଭୁଲ କେବେ ହେଲେ କରିବେ ନାହିଁ। ଆଗକୁ ଆମର ସାବିତ୍ରୀ ବ୍ରତ ଆସୁଛି। ସାବିତ୍ରୀ ବ୍ରତ ଦିନ ମାତା ପାର୍ବତୀଙ୍କୁ ଚୁଡ଼ି, ଶାଢ଼ୀ, ଶଙ୍ଖା, ସିନ୍ଦୁର ଏହିପରି 16 ପ୍ରକାରର ଶୃଙ୍ଗାର ଦେଇ ପୂଜା କରାଯାଏ। ଏହି ପୂଜା କରିବା ଦ୍ୱାରା ସ୍ୱାମୀମାନେ ଦୀର୍ଘାୟୁ ହୋଇଥାନ୍ତି। ନମ୍ବର 2, ମାତା ପାର୍ବତୀ ଏବଂ ଶିବଙ୍କର ପୂଜା ନିହାତି କରିବେ। ନମ୍ବର 3, ଏହି ଦିନ ନାରୀମାନେ ଆଜି ନୂଆ ବୋହୂ ପରି ସଜେଇ ହୋଇ ରହିବା ଉଚିତ। ନମ୍ବର 4, ନିଜର ପୂଜାପୂଜି ଜିନିଷ ଯଥା ସିନ୍ଦୁର, ଶଙ୍ଖା ଇତ୍ୟାଦି କାହାରିକୁ ଦେବେ ନାହିଁ। ନମ୍ବର 5, ଘରେ ଛୋଟ ପିଲା ଥିଲେ ତାଙ୍କ ଉପରେ ପାଟିତୁଣ୍ଡ କେବେ ହେଲେ କରିବେ ନାହିଁ। ନମ୍ବର 6, ଏହି ଦିନ ମାତା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କଲେ ବହୁତ ଶୁଭ ହୋଇଥାଏ। ନମ୍ବର 7, ଏହି ଦିନ ସ୍ୱାମୀଙ୍କ ପାଦୁକା ପୂଜା କରିସାରିଲା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। ନମ୍ବର 8, ଏହି ଦିନ ସକାଳୁ ଉଠିଲା ମାତ୍ରେ ଯୋଡ଼ି ହୋଇ ରହିଥିବା ଠାକୁରଙ୍କ ଫଟୋ ବା ମୂର୍ତ୍ତି ଶୁଭ ହୋଇଥିବା ଦରକାର। ଏହା ଶିବ ପାର୍ବତୀ କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ହୋଇଥିଲେ ବହୁତ ଶୁଭ ହୋଇଥାଏ। ନିଜ ଘରେ ଥିବା ଗୁରୁଜନଙ୍କ ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେବା ବହୁତ ଶୁଭ ହୋଇଥାଏ। ନମ୍ବର 10, ଏହି ବ୍ରତ ରଖିଲେ ନିଜ ସ୍ୱାମୀର ଆୟୁଷ ଅଧିକ ହେବା ସହିତ ସବୁ ଇଚ୍ଛା ପୂରଣ ହୋଇଥାଏ। ପତି ପତ୍ନୀ ଭିତରେ ପ୍ରେମ ମଧ୍ୟ ବଢ଼ିଥାଏ। ନମ୍ବର 11, ସାବିତ୍ରୀ ବ୍ରତ ଦିନ କଳା ରଙ୍ଗର ଶାଢ଼ୀ ପିନ୍ଧିବେ ନାହିଁ। କଳା ରଙ୍ଗର ଅଶୁଭ ହୋଇଥାଏ। ଏହି ଦିନ ଲାଲ, ଗୋଲାପୀ, ହଳଦିଆ ବସ୍ତୁ ପିନ୍ଧିବା ଶୁଭ ହୋଇଥାଏ। ନମ୍ବର 12, ଏହି ଦିନ ଘରେ କୌଣସି ବ୍ୟକ୍ତି ମଦ, ନିଶା, ଆମିଷ ଆଦି କରିବା ଉଚିତ ନୁହେଁ। ଘରର ନାରୀମାନେ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ଉଚିତ। ନମ୍ବର 13, ଏହି ଦିନ ସିନ୍ଥି ଭରିକି ସିନ୍ଦୁର ଲଗାନ୍ତୁ। ନମ୍ବର 14, ସାବିତ୍ରୀ ଦିନ କୌଣସି ଫାଟି ଯାଇଥିବା ଚୁଡ଼ି କିମ୍ବା ଚିରା ଫଟା ଲୁଗା ପିନ୍ଧିବେ ନାହିଁ। ନମ୍ବର 15, ନିଜ ପତି ଉପରେ ପ୍ରେମ ସ୍ନେହ ଥିଲେ ବ୍ରତ ରଖନ୍ତୁ। ଅନ୍ୟ କାହାର ବାଧ୍ୟତାରେ ଆସି ଏହି ବ୍ରତ ରଖନ୍ତୁ ନାହିଁ। ନମ୍ବର 16, ବାରମ୍ବାର କଳି ଝଗଡ଼ା ହେଉଥିଲେ ବା ଡିଭୋର୍ସ ହେଉଥିଲେ ତେଲେ ଏହି ବ୍ରତ ରଖନ୍ତୁ ନାହିଁ। ନମ୍ବର 17, ଏହି ଦିନ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ କିଛି ଉପହାର ଦିଅନ୍ତି, ମାତା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ସଦା ସର୍ବଦା ଖୁସିରେ ରହିବାରେ କୃପା ବର୍ଷାଇଥାନ୍ତି। ନମ୍ବର 18, ବ୍ରତ ଦିନ ସ୍ୱାମୀଙ୍କୁ ସମ୍ମାନ ଦିଆଯାଏ। କଟୁ କଥା କହିବା ଉଚିତ ନୁହେଁ। ବ୍ରତ ଦିନ ସ୍ୱାମୀଙ୍କର ପୂଜା କରିବା ଉଚିତ। ତାଙ୍କର ଆଶୀର୍ବାଦ ନିହାତି ଦରକାର। ନମ୍ବର 19, ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ତା ହାତରେ ଶଙ୍ଖା ସିନ୍ଦୁର ରହିବା ପାଇଁ ଏହି ବ୍ରତକି ପାଳନ କରିଥାନ୍ତି। ନମ୍ବର 20, ଶଙ୍କର ଏବଂ ପାର୍ବତୀ, ଲକ୍ଷ୍ମୀ ଏବଂ ନାରାୟଣ ଏହି ଠାକୁରଙ୍କର ଯୁଗଳ ଦର୍ଶନ ଯଦି ଆପଣ ଏହି ଦିନ କରନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ବନ୍ଧୁଗଣ, ଏହା ତ ଥିଲା ଆଜିର କିଛି ଅନୁଚିନ୍ତା ସାବିତ୍ରୀ ବ୍ରତ ଉପରେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି କିଛି ସାଧୁବାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ଜୟ ମା ପାର୍ବତୀ, ଜୟ ଲକ୍ଷ୍ମୀ ନାରାୟଣ ନମଃ ନିହାତି ରୂପେ କମେଣ୍ଟ କରିଦେବେ। ପୁଣି ଦେଖାହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.